ବିଷ ବଳୟ ଭିତରେ ପୁରା ବିଶ୍ୱ। ପ୍ରଦୂଷଣ ଯୋଗୁଁ କମିଛି ଲୋକଙ୍କ ଆୟୁଷ। ସବୁଠୁ ପ୍ରଦୂଷିତ 20 ସହର ଭିତରେ ଭାରତର 13 ସହର। ସମଗ୍ର ବିଶ୍ୱରେ ପ୍ରଦୂଷଣ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏହାର ପ୍ରଭାବ ବିଶେଷ କରି ଭାରତରେ ଦେଖିବାକୁ ମିଳୁଛି। ଏଠାର ସ୍ଥିତି ଏପରି ହୋଇପଡ଼ିଛି ଯେ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆୟୁଷ କମିବାରେ ଲାଗିଛି। ପ୍ରଦୂଷଣ ଯୋଗୁଁ ଭାରତରେ ଲୋକଙ୍କ ହାରାହାରି ଆୟୁଷ 5 ବର୍ଷ 2 ମାସ କମିଯାଇଛି। 2024ରେ ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ଅନୁସାରେ ବିଶ୍ୱର ସବୁଠୁ ପ୍ରଦୂଷିତ 20 ସହର ମଧ୍ୟରେ 13 ସହର ହେଉଛି ଭାରତର। ସେଥିରୁ ଆସାମ ମେଘାଳୟ ସୀମାରେ ଥିବା ବର୍ନିହାଟ ସହର ଶୀର୍ଷରେ ରହିଛି। ବର୍ନିହାଟ ପରେ ଭାରତର ଅନ୍ୟ ପ୍ରଦୂଷିତ ସହରଗୁଡ଼ିକ ମଧ୍ୟରେ ରହିଛି ଦିଲ୍ଲୀ, ମୁଲାନପୁର ପଞ୍ଜାବ, ଫରିଦାବାଦ ହରିୟାଣାର ଲୋନି ୟୁପିର ନୂଆଦିଲ୍ଲୀ, ଗୁରୁଗ୍ରାମ ହରିୟାଣାର ଶ୍ରୀଗଙ୍ଗାପୁର, ରାଜସ୍ଥାନର ଗ୍ରେଟର ନୋଏଡା ୟୁପି, ଭିୱାଡି ରାଜସ୍ଥାନ, ମୁଜଫରନଗର ୟୁପି, ହନୁମାନଗଡ଼ ରାଜସ୍ଥାନ ଏବଂ ନୋଏଡା ୟୁପି। ସର୍ବାଧିକ ପ୍ରଦୂଷିତ ସହରଗୁଡ଼ିକ ମଧ୍ୟରେ ପାକିସ୍ତାନର ଲାହୋର, ମୁଲତାନ, ପେଶାୱର, ସିଆଲକୋଟ, ଚୀନର ହୋଟନ ରହିଛି। ରିପୋର୍ଟରେ 138 ଦେଶର 8000ରୁ ଅଧିକ ସ୍ଥାନରେ 40,000ରୁ ଅଧିକ ବାୟୁ ଗୁଣବତ୍ତା ନିରୀକ୍ଷଣ ଷ୍ଟେସନରୁ ଡାଟା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 126 ଦେଶରେ ଡବ୍ଲ୍ୟୁଏଚ୍ଓର ବାର୍ଷିକ PM 2.5 guideline value 5 microgram ପ୍ରତି କ୍ୟୁବିକ୍ ମିଟରରୁ ଅଧିକ ରହିଛି। ତେବେ PM 2.5 ହେଉଛି ବାୟୁରେ 2.5 ମାଇକ୍ରନ୍ଠାରୁ ବି ସୂକ୍ଷ୍ମ ପ୍ରଦୂଷଣ କଣିକା। ଏହା ମଣିଷ ଶରୀରର ଫୁସଫୁସ ଏବଂ ରକ୍ତରେ ପ୍ରବେଶ କରିଥାଏ। ଏଥିଯୋଗୁଁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ସହ ଗୁରୁତର ସ୍ଥିତିରେ କ୍ୟାନ୍ସର ଭଳି ରୋଗର କାରଣ ପାଲଟିଥାଏ। ଯାନବାହନ, ଶିଳ୍ପ, କଳକାରଖାନା ତଥା ନଟା କୁଡ଼ା ଆଦି ଜଳାଯିବା ଯୋଗୁଁ ବାହାରୁଥିବା ଧୂଆଁରେ ଏହି ସୂକ୍ଷ୍ମ ପ୍ରଦୂଷଣ କଣିକା ରହିଥାଏ। Bureau report, ONT.